ତାରିଖ ଆସିଲା। ଇଏ ହେଉଛି କମ୍ପାନୀ ହେଉଛି ଫିଲ୍ ସଲ୍ଟ ଲେକ୍ର XSL ଟିକେ ବଡ଼ ଆଣିଛି, କାହିଁକିନା ସ୍ୱେଟରଟା ରହିବ ନା, ସେଥିପାଇଁ ମୁଁ ବଡ଼ ଟିକେ ଆଣିଲି। ଆଉ ତୁ କ'ଣ ମୋ ସ୍ୱେଟର ପିନ୍ଧି ଭୂତ ହେଇଛୁ?
ମୁଁ ଏଇଟା ମୋ ସ୍ୱେଟର, ତୁ କହିଲୁ।
ମୁଁ କହିଲି ମୁଁ ମଜା କରୁଥିଲି, ତୁ କ'ଣ ସତରେ ପିନ୍ଧିବୁ ନା?
ତୁ କହିଲୁ।
ମୁଁ କହିଲି ମୁଁ ମଜା କରୁଥିଲି, ତୁ କ'ଣ ସତରେ ପିନ୍ଧିବୁ ନା? ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଗାଇସ୍, ଏବେ ଆଜି ବ୍ଲଗ୍ଟା ଟିକେ ଲେଟ୍ ଷ୍ଟାର୍ଟ କରିଛି। କାହିଁକି ଷ୍ଟାର୍ଟ କରିଛି? କାହିଁକି ନା ମୁଁ ଭାବିଲି ସକାଳୁ ଷ୍ଟାର୍ଟ କରିପାରିଥାନ୍ତି, କିନ୍ତୁ ଭାବିଲି ନା ନା, ଏକାରେ ଗାଧୋଇ ପାଧେଇକି ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଭାବିଲି ଟାଇମ୍ ହେଲା, ଆପଣ ଏବେ ଶୁଣିବେ ଆଶ୍ଚର୍ଯ୍ୟ ହେବେ, ଟାଇମ୍ ହେଲା କେତେ? 11ଟା ହେଲାଣି। ଆଉ ବ୍ଲଗ୍ ଏବେ ଷ୍ଟାର୍ଟ କଲି, ଗାଧୋଇ ପାଧେଇକି ଖାଇ ପିଇକି ଏବେ ଷ୍ଟାର୍ଟ କଲି। ମୁଁ କହିଲି କାହିଁକି ଫ୍ରେଶ୍ ପୁରା ଷ୍ଟାର୍ଟ କରିଦେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ, ଚାଲନ୍ତୁ। ଆଉ ଇଏ ହେଲା ବାହାର ପଟ ଦୃଶ୍ୟ। ପୁରା ଖରା ହେଲାଣି, ଯେହେତୁ 11ଟା ବାଜିଲାଣି, ଦେନ୍ ଖରା ଜୋର ହେଇଛି। ଆଉ ଗାଧେଇକି ଆସୁ ଆସୁ ମୋତେ ମିଳିଗଲା କ'ଣ ପାର୍ସଲ। ଏ ପାର୍ସଲଟା କ'ଣ, ଚାଲନ୍ତୁ ଦେଖିବା। ପାର୍ସଲଟା ହେଲା ଗାଇଜ୍, ମୁଁ ଗୋଟେ ସ୍ୱେଟର ଅର୍ଡ଼ର କରିଥିଲି। ମୋର ଥିଲା ଜ୍ୟାକେଟ୍, କିନ୍ତୁ ଜ୍ୟାକେଟ୍ଟା ମୋର ଯେହେତୁ ଛୋଟ ହେଲାଣି, ସେଥିପାଇଁ ମୁଁ ଗୋଟେ ସ୍ୱେଟର ଅର୍ଡ଼ର କରିଥିଲି। ଆଉ ଏ ସ୍ୱେଟରଟା ଆଜି ଆସି ପହଞ୍ଚି, କିନ୍ତୁ ଏଥର ଟିକେ ଲେଟ୍ ହେଇଗଲା ଆସୁ ଆସୁ। ଇଏ ହେଲା କ'ଣ ୱେଟର, ମୁଁ ସ୍ୱେଟରଟା ଅର୍ଡ଼ର କରିଥିଲି କ'ଣ 21 ତାରିଖ ଅର୍ଡ଼ର କରିଥିଲି, କିନ୍ତୁ ଆସିଲା କେଉଁଦିନ? ଆଜି ହେଲା 26 ତାରିଖ ଆସିଲା। ଇଏ ହେଉଛି କମ୍ପାନୀ ହେଉଛି ଫିଲ୍ ସଲ୍ଟ ଲେକ୍ର XSL ଟିକେ ବଡ଼ ଆଣିଛି, କାହିଁକିନା ସ୍ୱେଟରଟା ରହିବ ନା, ସେଥିପାଇଁ ମୁଁ ବଡ଼ ଟିକେ ଆଣିଲି। ଆଉ ଆଜି ଏଇଟା ଅପେକ୍ଷା କଲି, ବହୁତ ଶୀତ, ବହୁତ ଥଣ୍ଡା ଜୋରେ ପଡ଼ିଲା ନା, ସେଥିପାଇଁ ଆଜି ଏଇଟା ଆଣିଥିଲି। ସୋ ୱେଟ୍ କରିଥିଲି କେଉଁଦିନ ଆସିବ, କିନ୍ତୁ ଆଜି ଏଇଟା ଆସି ଫାଇନାଲି ପହଞ୍ଚିଲା। ମମି ଏଠି ତାଙ୍କର କ'ଣ ଏଠି ବସି ସାରିଲାଣି, ଆଳୁ ଫାଳୁ, ଆଳୁ ବସେଇଛି। ଆଉ ଏଠି ତାଙ୍କର ଡାଲି ଫାଲି ପଡ଼ିଲାଣି, ଆଳୁ ସିଝା ହେଇଗଲାଣି 4ଟା ବେଳ ପାଇଁ। ଆଉ ଏଠି କୋବି ଥୁଆ ହେଇଛି। କ'ଣ ଆଜି କ'ଣ I think କୋବି ତରକାରୀ ହେବ। ମମି କୁଆଡ଼େ ହେଲେ? ମମି ଛାତ ଯାଇଛି ଲୁଗା ଶୁଖେଇବାକୁ, ଛାତ ଉପରେ ଶୁଖେଇ ଆସି। ମମି, ଆଜି କ'ଣ ଆଇଟମ୍ ହେବ କ'ଣ ଆଜି?
କୋବି କରିଦବା, ସାଲାଡ଼ କରିଦବା, ଡାଲି ହବ, କଣ?
କୋବି ସାଲଡ଼।
ଡାଲି ନହେଲେ ସେ ଖାଇବ ନା।
କୋବି ତରକାରୀ ନା ପଡ଼ିବନି।
ମେଣ୍ଢା।
ମେଣ୍ଢା।
ମେଣ୍ଢା ସ୍କୁଲ।
ମେଣ୍ଢା କ'ଣ ଆମ ଘରେ ପଡ଼ା?
ଯାଇଛି, ସ୍କୁଲ ଯାଇଛି ବୋବେଇ ପାଇଲେ।
ସେ ଖାଇବ ନା, କୋବି ତରକାରୀ ହବ ନା?
ହବ ପରେ ଛଡ଼ଉଛି।
ହୁଁ। ହଉ, ତମେ ଥାଅ, ମୁଁ ଟିକେ ଯାଉଛି ଅଭ୍ର ଯିବ ହେଲା।
କାହିଁକି?
ଅଭ୍ର ଯିବ ଯାଉଛି, ବହି ନାହିଁ ମୋ ପାଖରେ ନା କାଲି ପାଇଁ।
ଗୋଟେ।
କାଲି ମୋ ସେମିଷ୍ଟାର, କିନ୍ତୁ ବହି ନାହିଁ ମୋ ପାଖରେ। ମୁଁ ଯାଉଛି ଅଭ୍ରକୁ, ତାର ଟିକେ ବହିର ଫଟୋ ଫଟୋ ଉଠେଇକି ଆଣେ। ମୋର କ'ଣ ଦରକାର ଅଛି ବହିର, ଟିକେ ଫଟୋ ଫଟୋ ଉଠେଇକି ଆଣେ। ସିଧା ଆସି ପହଞ୍ଚିଗଲି ଅଭ୍ରଦେବୀ ଘରେ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ଆଉ ଫଟୋଟା ବି କିଛି ଉଠେଇବାର ନେବାର ଅଛି କାଲି ପାଇଁ, ଏକ୍ଜାମ୍ ଅଛି ଯେହେତୁ। ଆମ୍ଫୋ welcome ଗଲାଣି ମୋତେ। ର ର ର ର ର। ଆମ୍ଫୋ, ଆମ୍ଫୋ କମ୍। ଏଇ ୱେଟ୍। ନୀଲ, କ'ଣ କରୁଛୁ? କ'ଣ କରୁଛୁ? ଫୋନ୍ ଦେଖୁଛୁ? ଏଇ କ'ଣ କୁଣ୍ଡେଇ ହେଲାଣି, ଗାଧେଇନୁ? ଷ୍ଟୁଡ଼ିଓରୁ ଡାଇରେକ୍ଟ ଘରକୁ ଚାଲି ଆସିଲି। ଆଉ ଆସୁ ଆସୁ ବାବା ବି ଆସିଲେଣି। ଆଉ ଦେଖୁଛନ୍ତି ମୁଁ ଆସିଲି, କିନ୍ତୁ ମମି ମୋତେ କଲ୍ କରୁଛନ୍ତି। ବାବା ଆସିଗଲେ। ବାବା ଟଙ୍କା ଚଲେଇ 4ଟା ବେଳେ ପ୍ରିପାରେସନ୍। କ'ଣ ଅଳ୍ପ ଅଛି? ଇ କ'ଣ ଲଙ୍କା ବଛା ଚାଲିଛି?
ଛୋଟିଆ ଛୋଟିଆ ଲଙ୍କା ଅଛି, ଆଉ ରାଗ ହଉନି ପଶିନି।
ଯେହେତୁ କାଲି ଏକ୍ଜାମ୍, ସୋ ମୋ ପାଖରେ ସେ ବହିଟା ନଥିଲା, ଯେଉଁଟା କାଲି ଯେଉଁ ସବଜେକ୍ଟ ଅଛି ଏକ୍ଜାମ୍ ପାଇଁ। ଯାଇଥିଲି ଅଭ୍ରଦୀପ ଘରକୁ, ସେଇ ଯେଉଁ କ'ଣ ଫଟୋ କିଛିଟା ଉଠେଇ ଆଣିଲି, ଯେ ପଢ଼ିବି ତାକୁ। ଆଜି ଆଉ କାଲିର ଏକ୍ଜାମ୍, ଆଜି ଗୋଟେ ଦିନ ଟାଇମ୍ ମିଳିଛି ନା ପଢ଼ିବା ପାଇଁ। ସୋ ତାକୁ ଆଜି ପଢ଼ିବି, କାଲି ବି ସକାଳୁ ପଢ଼ିବାର ଅଛି। ସେ ଦେଖାଯିବ କ'ଣ ହେଉଛି। ସବଜେକ୍ଟ ଇଜି ଅଛି। ଆଉ ଗୋଟେ କଥା କ'ଣ ହେଲା ନା, କାଲି ମୁଁ କଲେଜରେ ଆଡ଼ମିଟ୍ କାର୍ଡ଼ ଛାଡ଼ି ପଳେଇ ଯାଇଛି। କ'ଣ ଆଡ଼ମିଟ୍ କାର୍ଡ଼? ମୁଁ କାଲି କ'ଣ ଏକ୍ଜାମ୍ ଧରି, ଏକ୍ଜାମ୍ ସରିଲା, ଏକ୍ଜାମ୍ ଧରିକି ବାହାରକୁ ଆସିଲି, ସାଙ୍ଗମାନଙ୍କ ସହ କଥା ହେବାକୁ, କେଉଁଠି ରଖିଦେଇଛି ମୋର ମନେ ପଡ଼ୁନି। କିନ୍ତୁ ଏବେ କ'ଣ ଆଡ଼ମିଟ୍ କାର୍ଡ଼ ମିଳିଲାନି। ମୁଁ ବାଟ ଅଧା ରାସ୍ତା ହେଲାଣି, ମାନେ କ'ଣ ଅଲରେଡ଼ି ମୋର ଆସିଥିଲୁ, ଅଧା ରାସ୍ତା ହେଲାଣି, ମନେ ପଡ଼ିଲା ଯେ ଆଡ଼ମିଟ୍ କାର୍ଡ଼ ଆଣିନି, କ'ଣ କରିବା? ତାପରେ ଭାବିଲି, ମୁଁ କହିଲି ଚାଲ ଅନଲାଇନ୍ରେ ବାହାର କରିଦେବା। ଆଉ ଏବେ ସିଏ ବି ଅଲରେଡ଼ି ମୋର ଅନଲାଇନ୍ରେ ବାହାର କଲା, ସେ ବାହାର କଲା, ମୁଁ ଫଟୋ ଉଠେଇକି ଆଇଲି। ସିଏ ତାର କୁଆଡ଼େ ଗଲା, ମାର୍କେଟ ଗଲା। ସୋ ଏବେ ଆସି ଘରେ ପହଞ୍ଚିଲି, ଟାଇମ୍ ହେଲା କେତେ? 12:30 ହେଲାଣି।
ଗାଇଜ, ଆମର ଏଠି ପିଆଜ କଟାକଟି, ଆଳୁ କଟାକଟି ସବୁ କମ୍ପ୍ଲିଟ୍। ଏଠି ଆଳୁ ହେଇଛି କଟାକଟି, ବାବା ସେଠି କାଟି ସାରିକି ଯାଇଛନ୍ତି ଗାଧୋଇବାକୁ। ଆଉ ପୁରା ଜାଗାଟା ପୁରା କ୍ଲିନ୍ ହେଇଛି। ଆଉ ମମି ସେଠି ବସି ଏଠି ସାଲାଡ଼ କରୁଛନ୍ତି। ଇଏ ବାଇଗଣ କ'ଣ ସାଲାଡ଼ କରିବ ନା? ବାଇଗଣ କଟା ହେବ 4ଟା ବେଳ ପାଇଁ। ବାଇଗଣ, ବାଇଗଣ ବାଇଗଣ ଭଜା ହେବ।
ଭଜା ହବ, ଭଜା ହବ।
ଆଉ ତରକାରୀ ହେଇଗଲାଣି ରେଡ଼ି, ସବୁ ହେଇଗଲାଣି ରେଡ଼ି। ଟାଇମ୍ ହେଇଗଲାଣି ନା 1, 1:30 ପାଖାପାଖି ହେଇଗଲାଣି ନା? ହଁ, 1:30 ପାଖାପାଖି ହେଇଗଲାଣି। ସେଥିପାଇଁ ଖାଇବା ବି ଆମର ରେଡ଼ି ହେଇଗଲାଣି। ଆଜି ମାଛ ଖାଇଛି? ମାଛ ଖାଇନି ଆଜି ସକାଳୁ। ଖାଇ ସାଇଡ଼ ଦେଇଥିବ, ଆଉ ତାପରେ ଖାଇନଥିବ। ଆଉ କ'ଣ କରୁଛ ଛାତ ଉପରେ ଏଠି? ବଗ। ବଗ କ'ଣ ଦେଖିନ? କେତେ ବଡ଼ ଫିଲ୍ଡ। ଆଉ ଇଏ ଆମର ଗଛ ସେ ଖରାରେ ପୁରା ଏନ୍ଜୟ କରୁଛନ୍ତି। ଏ ଗଛଟା ସାଇ ଉପାଡ଼ି ଆଣିଲା ତଳୁ, କିନ୍ତୁ ଗଛଟା ଠିକ୍ ସେ ଠିଆ ହେଇପାରୁନି। ଗଛ ସବୁ ମସ୍ତ ହେଲାଣି। ଗାଇସ୍, ଦେଖ, କଢ଼ ଆସିଲାଣି, ଦେଖ କଢ଼ ଆସିଲାଣି। ଏଥର କାହିଁ ଆସିନି, ଏଥର ଆସିବ, ଆସିନି ଏଥର। ଗାଇଜ, ଆମ ଖାଇବା ପିଇବା କାର୍ଯ୍ୟକ୍ରମ ସରିଲା। ବାବା ମୁଁ ଖାଇସାରିଲୁଣି, ଆଉ ମମି ତାଙ୍କର ଖାଉଛନ୍ତି ଟିଭି ଦେଖିକି। ସୋ ଟାଇମ୍ ହେଲା କେତେ? 2:20 ହେଲାଣି। ଆଉ ସାଇ ଆସିବ 4ଟା ବେଳେ। ଆଉ କ'ଣ, ସେଠି ଯା ୱେଟ୍ କରନ୍ତୁ ଟିଲ୍ ସାଇ ଆସିବା ପର୍ଯ୍ୟନ୍ତ। ସୋ ଗାଇଜ୍, ମୁଁ ଯାଇଥିଲି ଏବେ ଟ୍ୟୁସନ୍, ଆସିଲି ଆଚ୍ଛା ଟ୍ୟୁସନ୍ରୁ। ଆଉ ଟ୍ୟୁସନ୍ ଯିବା ପୂର୍ବରୁ କିଛି ଭିଡ଼ିଓ ଫିଡ଼ିଓ କରିପାରିଲିନି, ତ ସେଥିପାଇଁ ସରି। ଆଉ କ'ଣ, ଏବେ ଟାଇମ୍ ହେଲା କେତେ? 4:15 ହେଲାଣି। ମୁଁ ଭାବିଲି ସାଇ ଆସିଥିବ ଟ୍ୟୁସନ୍ ହେଲା ବେଳକୁ ସାଇ ଆସିବ, କିନ୍ତୁ ଯେତେବେଳେ ସାଇ ଆସିନି। ଦେଖାଯାଉ ସେ କେତେବେଳେ ଆସି ପହଞ୍ଚୁଛି। ବାସ୍, ଫାଇନାଲି ସାଇ ଆସିଗଲା। କେତେ ଲେଟ୍ କଲୁ? 4:20 ହେଲାଣି, 4:25 ହେଲାଣି ଆସି।
ସବୁ ଜିନିଷ ସେୟା ହୁଏ ଆଉ କଣ?
କିନ୍ତୁ ହଲି ହଲି ଯାଉଛି, କେମିତି ହଲି ହଲି ଯାଉଛି,
ଆଜି ଖୋଲିଦେଲି।
କିନ୍ତୁ ହଲି ହଲି ଯାଉଛି। ତା ସାଇକେଲରେ ଯୋଉ ଆମର ଯୋଉ କାଳୀ ପୂଜା ଯୋଉ ମେଳା ଫେଳା ଯୋଉ ବେଲୁନ ମେଲୁନଟା ଯୋଉ ଲାଇଟ୍ ଜଳେ, ସେଇଟା ସେ ଲଗେଇଥିଲା। ଯେ ଯୋଉ ଲାଇଟ୍ ନେଇ ଛଡ଼େଇ ଲଗେଇ ଦେଇଥିଲା ସାଇକେଲରେ, ସେଇଟା ତା ସାଙ୍ଗ ସବୁ ଛିଣ୍ଡେଇ ଦେଇଛନ୍ତି। ଛିଣ୍ଡେଇ ଦେଇଛନ୍ତି ନା ଆଜି? ଛିଣ୍ଡେଇ ଦେଇଛନ୍ତି ନା ଆଜି?
ହଁ।
ହୁଁ।
ହଁ।
ଭଲ କରିଛନ୍ତି, ଠିକ୍ ଅଛି।
କାଇଁ?
ସାଇ, ତୋ ପାଇଁ ଗୋଟେ ବଢ଼ିଆ ଡ୍ରେସଟା, ମାନେ କ'ଣ, ସରି, ସ୍ୱେଟର ଗୋଟେ ଆଣିଛି।
କାଇଁ?
ହାଁ।
କାଇଁ?
ପଡ଼ିଛି ସ୍ୱେଟର ଚେୟାର ଉପରେ।
ଚାଲ ଦେଖିବା।
ଦେଖିବୁ?
ହଁ।
ସ୍ୱେଟରଟା ଭଲ ଦେଖାଯାଉଛି ନା ତୋତେ?
ଏଟା ମୋର ନା?
ହଁ।
ଏଟା ମୋର।
ହଁ।
ଏଟା ତୋର, ତୋର, ତୋର ଏଇଟା।
ସେ ତୋର ବା ଏଇଟା, ତୋ ପାଇଁ ନୁହଁ, ତୋର ପୁରା ହେଇଯାଉଛି।
ମୋର ଏଇଟା, ମୋର ଏଇଟା।
ତୋର ବା ହେଇଯାଉଛି ବା। ର, କ୍ୟାମେରା ପଡ଼ିବ।
ଏଇଟା ପଡ଼ିବ ଆଉ କଣ? ଏଇଟା ମୋର।
ଆଉ ପିନ୍ଧିଲି ଦେଖିଆ।
ଏଇଟା ମୋର।
ପିନ୍ଧିବୁନି ହେଲା, ଏଇଟା ମୋର, ମୁଁ ନେଇ ପଳେଇବି ସେ ପିନ୍ଧିବାକୁ। ଏ ତୁ କଣ ମୋ ସ୍ୱେଟର ପିନ୍ଧି ଭୂତ ହେଇଛୁ?
ମୁଁ ଏଇଟା ମୋ ସୁଟ, ତୁ କହିଲୁ।
ମୁଁ କହିଲି, ମୁଁ ମଜା କରୁଥିଲି, ତୁ କଣ ସତରେ ପିନ୍ଧିବୁ ନା?
ଏଇଟା ମୋ ସୁଟ ହେଇଗଲା।
ନା ନା, ଦେ ମୋ ସ୍ୱେଟର ଦେ।
ନା ନା।
ଏ କଣ ମୋ ସ୍ୱେଟର ପିନ୍ଧିଛି?
ଖୋଲ ଖୋଲ, ସେଟା ଖୋଲ।
ମୁଁ ଯିବି ଟ୍ୟୁସନ।
ସେ ମତେ କହିଲେ ମୋ ସୁଟ ଆସି, ମୁଁ ପିନ୍ଧିଦେଲି, ଆଉ କଣ କରିବି?
ହଁ ନା, ଦେଖିନି ପାଳ ଭୂତ ଦେଖାଯାଉଛି।
ଦେ ଦେ, ଧୋଇ ଦେଖା ଚାଲ, ଶୀଘ୍ର ଚାଲ, ଲେଟ୍ ହେଲା।
ପାଳ ଭୂତଟା ଦେଖାଯାଉଛି।
ହେ, ଚାଲ।
ଫାଇନାଲି ଗାଇସ୍, ସେ ଏତେ କହିଲା ପରେ ମୋ ସ୍ୱେଟର ଯାହା ଛାଡ଼ିଲା। ମୁଁ ଏବେ ଯିବି ଟ୍ୟୁସନ୍ ଯିବି ନା, ଟାଇମ୍ ହେଲାଣି କେତେ? 4:30 ହେଲାଣି, ଯିବି ଏବେ ଟ୍ୟୁସନ୍। ସୋ ଭାବିଲି ଆଉ କ'ଣ, ଯଦି ଭିଡ଼ିଓ କେବେ ଆଉ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।